ପଶ୍ଚିମବଙ୍ଗ ଉପକୂଳ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ଚାଷୀ ଭାଇମାନଙ୍କୁ ନିମ୍ନୋକ୍ତ କୃଷି ପରାମର୍ଶ ପ୍ରଦାନ କରାଯାଉଛି। ଧାନ ରୁଆ, ବିଭିନ୍ନ ଫସଲ ରୋଇବା ସାମୟିକ ସ୍ଥଗିତ ରଖନ୍ତୁ। ମକା, କପା, ମୁଗ, ବିରି, ଅନ୍ୟାନ୍ୟ ଡାଲି ଜାତୀୟ ଫସଲରେ ଜଳ ନିଷ୍କାସନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଫସଲରେ ସାର ପ୍ରୟୋଗ, କୀଟନାଶକ ସିଞ୍ଚନ ସାମୟିକ ବନ୍ଦ ରଖନ୍ତୁ। ଅଧିକ ପାଣି ଜମିଥିବା ଅଞ୍ଚଳରେ ଧାନ ଫସଲରେ ପତ୍ର ଆଚ୍ଛାଦ ପୋଡ଼ା ହେବା ରୋଗ, ସଢ଼ା ରୋଗ ଲାଗିବାର ସମ୍ଭାବନା ଅଛି। ରୋଗର ସଂକ୍ରମଣ ଅଧିକ ହେଲେ ପାଣି କାଟି ପ୍ରତି ଲିଟର ପାଣିରେ 2 ମିଲିମିଟର ହିସାବରେ ହେକ୍ସାକୋନାଜୋଲ କିମ୍ବା ଭାଲିଡାମାଇସିନ୍ କିମ୍ବା 0.5 ଗ୍ରାମ ହିସାବରେ ଟେବୁକୋନାଜୋଲ ଯୁକ୍ତ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ ଆଦି କବକନାଶକ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ମାତ୍ରାଧିକ ବର୍ଷା ପରେ ନାଳ, ନଦୀ ଓ କେନାଲ ନିକଟବର୍ତ୍ତୀ ତଳିଘେରା ମୁଖ୍ୟ ଧାନ ଫସଲରେ ଲେଡ଼ାପୋକ ପ୍ରାଦୁର୍ଭାବ ଦେଖାଦେଇପାରେ। ଏଥିପାଇଁ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ହିଡ଼ ଚାରିକଡ଼ ଫସଲ କ୍ଷେତ ଭିତରେ ଏକର ପ୍ରତି 400 ମିଲି କ୍ଲୋରୋପାଇରିଫସ୍ ଯୁକ୍ତ ସାଇପରମେଥ୍ରିନ୍ କିମ୍ବା କୁଇନାଲୋଫସ୍ ଯୁକ୍ତ ସାଇପରମେଥ୍ରିନ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ କିଆରି ନିକଟରେ ଆଲୋକଯନ୍ତା ବସାଇ ପୂର୍ଣ୍ଣାଙ୍ଗ ପୋକକୁ ଧରି ନଷ୍ଟ କରିଦିଅନ୍ତୁ। ବର୍ଷା ଯୋଗୁଁ ପୋଟଳ, କାକୁଡ଼ି, କଖାରୁ, ଜହ୍ନି ଆଦି ଲତା ଜାତୀୟ ପନିପରିବା, ବାଇଗଣ, ଭେଣ୍ଡି ଆଦି ଫସଲ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଅମଳ ଉପଯୋଗୀ ପନିପରିବାକୁ ତୋଳି ଦିଅନ୍ତୁ ତଥା ବର୍ଷା ପରେ ରଞ୍ଜା ଟ୍ରଲି ଓଲଟି ପଡ଼ିଥିଲେ ସଳଖ କରିଦିଅନ୍ତୁ। ବାଇଗଣ, ଲଙ୍କା, ସହଳ ଫୁଲକୋବି ଫସଲ ତଳି ପକାଇଥିଲେ ତାହାକୁ ଧଳା କରି ଧଳା ଜରି ଦ୍ୱାରା ଆଚ୍ଛାଦିତ କରନ୍ତୁ। ପନିପରିବା ତଳଘେରାରେ ତଳି ସଢ଼ିଗଲେ ସଢ଼ା ତଳି ଉପାଡ଼ି ଦିଅନ୍ତୁ। ବର୍ଷା କମିଗଲା ପରେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଯୁକ୍ତ ମାଙ୍କୋଜେବ୍ କିମ୍ବା ସାଇମୋକ୍ସାନିଲ୍ ଯୁକ୍ତ ମାଙ୍କୋଜେବ୍ ମିଶାଇ ମାଟି ଓ ମୂଳରେ ସିଞ୍ଚନ କରନ୍ତୁ। ବର୍ଷା କମିଗଲା ପରେ ପନିପରିବା ଫସଲରେ ସଢ଼ା ଡାଳ ସବୁ କାଟି ବାହାରେ ପକାଇ ଦିଅନ୍ତୁ ଓ ଗଛ ନଇଁ ଯାଇଥିଲେ ମାଟି ଟେକି ଦିଅନ୍ତୁ। ବର୍ଷା ପରେ ପନିପରିବା, ଖରିଫ, ବାଦାମ ଫସଲରେ ମୂଳ ଓ କାଣ୍ଡ ସଢ଼ାପୋକ ଦେଖାଦେଲେ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ମେଟାଲିକ୍ସ ମାଙ୍କୋଜେବ୍ ଗୋଳାଇ ସିଞ୍ଚନ କରନ୍ତୁ। ଅଧିକ ବର୍ଷା ତଥା ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତା ହେତୁ ମୁଗ, ବିରି ଆଦି ଫସଲରେ ସାରକୁସରା ପତ୍ର ଚିତା ରୋଗ ବୃଦ୍ଧି ପାଇବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷା ପରେ ପ୍ରତି ଲିଟର ପାଣିରେ 1 ଗ୍ରାମ କାର୍ବୋଣ୍ଡାଜିମ୍ ମାଙ୍କୋଜେବ୍ ଓ ଡାଇଫେନୋକୋନାଜୋଲ କବଜ ନାଶକ ମିଶାଇ 8ରୁ 10 ଦିନ ଅନ୍ତରରେ ଅଦଳ ବଦଳ କରି ଦୁଇଥର ସିଞ୍ଚନ କରନ୍ତୁ। ବର୍ଷା ପରବର୍ତ୍ତୀ ସମୟରେ ବାଇଗଣ ଫସଲରେ ଝାଉଁଳା ରୋଗ ନିରାକରଣ ପାଇଁ ପ୍ରତି 1 ଲିଟର ପାଣିରେ 1 ମିଲି ଟେବୁକୋନାଜୋଲ କିମ୍ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ଯୁକ୍ତ ମାଙ୍କୋଜେବ୍ ସହିତ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ମିଶାଇ ଫସଲ ମୂଳରେ ସିଞ୍ଚନ କରନ୍ତୁ। କୃଷି ସମୁଦ୍ରରେ ପ୍ରସାରିତ କୃଷି ଉପଦେଶଗୁଡ଼ିକ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଅଧିକ ଜାଣିବା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର, କୃଷି ଅଧିକାରୀ ଓ କୃଷି ସମୁଦ୍ରୀ ଦେୟମୁକ୍ତ ନମ୍ବର 155333 ସହ ଯୋଗାଯୋଗ କରନ୍ତୁ। Bureau report, BTN Odia.